ଯେତେବେଳେ ଜୀବନରେ ସବୁକିଛି ଭାଙ୍ଗିଯାଏ, ଯେତେବେଳେ ହୃଦୟ ଭାରି ଥାଏ ଏବଂ ଆଖିରେ ଲୁହ ଥାଏ, ତେବେ ଜଣେ ବ୍ୟକ୍ତିକୁ କେବଳ ଗୋଟିଏ ଜିନିଷ ଆବଶ୍ୟକ ହୁଏ, ତାହା ହେଉଛି ଶାନ୍ତି। ଆଜିର କାହାଣୀ ଭଗବାନ ବୁଦ୍ଧଙ୍କ ବିଷୟରେ। ଏହା ଆପଣଙ୍କ ହୃଦୟକୁ ଶାନ୍ତି ଆଣିଦେବ ଏବଂ ଜୀବନ ପ୍ରତି ଏକ ନୂତନ ଦୃଷ୍ଟିକୋଣ ମଧ୍ୟ ସୃଷ୍ଟି କରିବ। ବହୁତ ଦିନ ପୂର୍ବର କଥା, ଗୋଟିଏ ଗାଁରେ ଜଣେ ମହିଳା ରହୁଥିଲେ। ତାଙ୍କର ଗୋଟିଏ ଛୋଟ ପିଲା ଥିଲା। ସେ ତାଙ୍କର ସାରା ଦୁନିଆ ଥିଲା। କିନ୍ତୁ ଗୋଟିଏ ଦିନ ହଠାତ୍ ତାଙ୍କ ପୁଅ ଅସୁସ୍ଥ ହୋଇଗଲା ଏବଂ କିଛି ସମୟ ମଧ୍ୟରେ ସେ ମରିଗଲା। ମହିଳାଙ୍କ ହୃଦୟ ଭାଙ୍ଗିଗଲା। ସେ ପାଗଳ ହୋଇ କାନ୍ଦିବାକୁ ଲାଗିଲେ। ସେ ସମସ୍ତଙ୍କୁ କହିଲେ, ଦୟାକରି ମୋ ପିଲାକୁ କିଏ ବଞ୍ଚାଇ ଦିଅନ୍ତୁ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ଲୋକେ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଦୁଃଖ ଏତେ ଗଭୀର ଥିଲା ଯେ ସେ ଶୁଣିଲେ ନାହିଁ କି ବୁଝିପାରିଲେ ନାହିଁ। ତାପରେ କେହି ଜଣେ ତାଙ୍କୁ ପରାମର୍ଶ ଦେଲେ, ଭଗବାନ ଗୌତମ ବୁଦ୍ଧଙ୍କ ପାଖକୁ ଯାଅ, ସେ କେବଳ ଜଣେ ହିଁ ତୁମକୁ ସାହାଯ୍ୟ କରିପାରିବେ, ଅନ୍ୟ କେହି ନୁହେଁ। ମହିଳା ଜଣକ ତୁରନ୍ତ ଗୌତମ ବୁଦ୍ଧଙ୍କ ପାଖକୁ ଗଲେ। ତାଙ୍କ ଆଖିରେ ଲୁହ, ହୃଦୟରେ ଯନ୍ତ୍ରଣା। ସେ ତାଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଦୟାକରି ମୋ ପିଲାକୁ ପୁନର୍ବାର ଜୀବିତ କରନ୍ତୁ। ଚାରିଆଡ଼େ ପରିବେଶ ଶାନ୍ତ ଥିଲା। ବୁଦ୍ଧ ତାଙ୍କ ମୁହଁକୁ ଚାହିଁ କହିଲେ ବହୁତ ଶାନ୍ତ ସ୍ୱରରେ, ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ହଁ, ପ୍ରଥମେ ତୁମକୁ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ମହିଳା ଜଣକ ତୁରନ୍ତ କହିଲେ, ମୁଁ ସବୁ କିଛି କରିବି। ତାପରେ ବୁଦ୍ଧ କହିଲେ, ଗାଁକୁ ଯାଅ ଏବଂ ଗୋଟିଏ ଘରୁ ମୁଠାଏ ସୋରିଷ ଦାନା ଆଣ, ଯେଉଁଠାରେ କି କେହି କେବେ ମରିନଥିବେ। ମହିଳା ଜଣକ ଆଶାର କିରଣ ଦେଖିଲେ। ସେ ତୁରନ୍ତ ଗାଁ ଆଡ଼କୁ ଦୌଡ଼ିଗଲେ। ସେ ପ୍ରଥମ ଘରକୁ ଗଲେ, କବାଟ ବାଡ଼େଇଲେ ଏବଂ ପଚାରିଲେ, ତୁମ ଘରେ କେବେ କେହି ମରିନାହାନ୍ତି ତ? ଘରର ଲୋକମାନେ କହିଲେ, ଭଉଣୀ, ଆମ ବାପା ଏଠାରେ ମରିଗଲେ। ମହିଳା ଜଣକ ଆଗକୁ ବଢ଼ିଲେ, ଦ୍ୱିତୀୟ ଘର ଗଲେ, ତୃତୀୟ ଘର ଗଲେ ଏବଂ ଚତୁର୍ଥ ଘର ମଧ୍ୟ ଗଲେ। ସମସ୍ତ ଜାଗାରେ ସେ ସମସ୍ତ ଉତ୍ତର ସମାନ ପାଇଲେ, ଆମେ ମଧ୍ୟ ଆମର ପ୍ରିୟଜନଙ୍କୁ ହରାଇଛୁ। ଧୀରେ ଧୀରେ ତାଙ୍କ ହୃଦୟ ପରିବର୍ତ୍ତନ ହେବାକୁ ଲାଗିଲା। ତାଙ୍କ ଆଖିର ଲୁହ ଏବେ ଝରିବା ବନ୍ଦ ହୋଇଗଲା। ସେ ଅନୁଭବ କଲେ, ଦୁଃଖ କେବଳ ତାଙ୍କର ନୁହେଁ, ପୃଥିବୀର ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଯନ୍ତ୍ରଣା ପାଉଛନ୍ତି। ସନ୍ଧ୍ୟା ହୋଇଗଲା। ମହିଳା ଖାଲି ହାତରେ ଫେରି ଆସିଲେ, କିନ୍ତୁ ଏଥର ତାଙ୍କ ମୁହଁ ପୂର୍ବ ପରି ଯନ୍ତ୍ରଣାଦାୟକ ନଥିଲା। ଯନ୍ତ୍ରଣା ବଦଳରେ ଏକ ଅଦ୍ଭୁତ ଶାନ୍ତ ଥିଲା। ସେ ବୁଦ୍ଧଙ୍କ ସମ୍ମୁଖରେ ଠିଆ ହୋଇ କହିଲେ, ପ୍ରଭୁ, ଏବେ ମୁଁ ବୁଝିପାରିଲି, ମୃତ୍ୟୁ ଏବଂ ଦୁଃଖ ଜୀବନର ଏକ ଅଂଶ। କେହି ଏଠାରୁ ଖସି ଯାଇପାରିବେ ନାହିଁ। ଗୌତମ ବୁଦ୍ଧ ହସିଲେ ଏବଂ କହିଲେ, ଯେତେବେଳେ ଆମେ ତାହା ଗ୍ରହଣ କରୁ ଯାହାକୁ ଆମେ ପରିବର୍ତ୍ତନ ବା ଚେଞ୍ଜ କରିପାରୁନାହୁଁ, କେବଳ ସେତେବେଳେ ହିଁ ଆମର ଦୁଃଖ କମିଯାଏ। ଶାନ୍ତି ବାହାରେ ନାହିଁ, ଶାନ୍ତି ଏହା ଆମ ଭିତରେ ଅଛି। ବନ୍ଧୁଗଣ, ଜୀବନରେ ଦୁଃଖ ଅନିବାର୍ଯ୍ୟ, କିନ୍ତୁ ସେହି ଦୁଃଖରେ ବୁଡ଼ି ରହିବା ଆମ ହାତରେ। ଯାହା ଚାଲିଯାଇଛି ତାହା ଛାଡ଼ିଦିଅ ଏବଂ ଯାହା ଅଛି ତାହାକୁ ଆଲିଙ୍ଗନ କର। ସେତେବେଳେ ହିଁ ତୁମେ ପ୍ରକୃତ ଶାନ୍ତି ପାଇବ। ବନ୍ଧୁମାନେ, ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଗୌତମ ବୁଦ୍ଧଙ୍କ କାହାଣୀ ପାଇପାରିବେ। ନମସ୍କାର, ଧନ୍ୟବାଦ।